ରେ ଲାଗୁ ହେବ କି ଭୀଲୱାରା ମଡେଲ? ରାଜସ୍ଥାନରେ ଥିବା ଭୀଲୱାରା ସହର, ଯେଉଁଠି ମାର୍ଚ୍ଚ 19ରେ ପ୍ରଥମେ ଡାକ୍ତର ହୋଇଥିଲେ କରୋନା ଚିହ୍ନଟ। ତାପରେ 17 ଜଣ ଡାକ୍ତର ଓ ନର୍ସଙ୍କ ପଜିଟିଭ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ସମୁଦାୟ 27ରୁ 17 ଜଣ ଘରକୁ ଫେରି ଆସିଥିବା ବେଳେ 10 ଜଣ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ ଭୀଲୱାରା ମଡେଲ ବା ପ୍ରଶାସନର ନିୟମ କ'ଣ ଥିଲା? ପ୍ରଥମତଃ କମ୍ପ୍ଲିଟ୍ ଲକଡାଉନ। ଯେଉଁଦିନ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲା, ସେଇଦିନଠାରୁ ସାରା ଜିଲ୍ଲାକୁ ଲକଡାଉନ ବା ସିଲ୍ କରାଗଲା। କେହି ବାହାରୁ ଆସିପାରିବେନି କି ଯାଇପାରିବେନି। ଦ୍ୱିତୀୟତଃ, କେବଳ ପ୍ରଶାସନିକ ଅଧିକାରୀ, ମେଡିକାଲ କର୍ମଚାରୀମାନଙ୍କୁ ଅନୁମତି ଦିଆଗଲା, ତା ପୁଣି ସରକାରୀ ପାସ୍ ପାଇଲା ପରେ। ତୃତୀୟତଃ, ଅତି ଆବଶ୍ୟକ ସାମଗ୍ରୀକୁ ଅନୁମତି ମିଳିଲା ପରେ ସବୁ କମର୍ସିଆଲକୁ ବନ୍ଦ କରାଗଲା। ଚତୁର୍ଥରେ, ପୋଲିସ ଏତେ ଷ୍ଟ୍ରିକ୍ଟ ହେଲେ ଯେ କିଛି କ୍ଷମା ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲା। ପଞ୍ଚମରେ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଗ୍ରେସିଭ ସ୍କ୍ରିନିଂ କରାଗଲା। 3 ଦିନ ଭିତରେ ଘର ଘର ବୁଲି ପରୀକ୍ଷା କଲେ, କାହାର ଅସୁବିଧା ଅଛି କି ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ବନାଗଲା, ସେ ପୁଣି 3000 ଟିମ୍। କ୍ୱାରେଣ୍ଟାଇନରେ ଥିବା ଲୋକମାନେ ନିୟମକୁ ମାନୁଛନ୍ତି କି ନାହିଁ, ତାକୁ ମନିଟର କରିବାକୁ GIS apps ବନାଗଲା, ଜୋଗ୍ରାଫିକାଲ ଇନଫର୍ମେସନ ସେଣ୍ଟର। ସପ୍ତମରେ କଣ୍ଟ୍ରୋଲ ରୁମ୍। ଯେଉଁମାନେ ଆଇନକୁ ଉଲ୍ଲଂଘନ କରି ବାହାରକୁ ଯାଉଛନ୍ତି କିଛି ବାହାନା ଦେଖାଇ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଗଲା। ଯାହାର ଯାହା ଦରକାର, ସେମାନଙ୍କ ପାଖକୁ ପ୍ରଶାସନ ସହାୟତାରେ ଘରେ ଘରେ ପହଞ୍ଚିବ। ତାପରେ ରହିଲା ସ୍କ୍ରିନିଂ। ଭିଲୱାଡ଼ାକୁ ଏପର୍ଯ୍ୟନ୍ତ ତିନିଥର ସ୍କ୍ରିନିଂ କରାଗଲାଣି, ଆଉ ଏବେ ବି ମହାକର୍ଫ୍ୟୁକୁ ପାଳନ କରୁଛନ୍ତି। ତେଣୁ ଯଦି ଆମ ରାଜ୍ୟରେ ଭୀଲୱାଡ଼ା ମଡେଲ ଲାଗୁ କରାଯାଏ, ତାହେଲେ ଖୁବ୍ ଶୀଘ୍ର ଆମେ କରୋନାକୁ ହରାଇ ପାରିବା। ଖବର ଆମର, ବିଚାର ଆପଣଙ୍କର। Bureau report, PTV news.